ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଜ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲକୁ ଆସିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ, ଅପଡ଼େଟ୍ ଭିଡ଼ିଓ ମାନେ ପାଇପାରିବେ। ଆଜିର ଅପଡ଼େଟ୍ ନ୍ୟୁଜ୍ ହେଲା, ଏସ୍ବିଆଇରେ ଖାଲି ପଡ଼ିଛି ଜୁନିୟର ଆସୋସିଏଟ୍ସ ପଦବୀ। ଓଡ଼ିଶା ପାଇଁ 170 ପଦବୀ ଖାଲି। ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ରାଜସ୍ଥାନ ସମେତ ସମ୍ପୂର୍ଣ୍ଣ ଦେଶରେ ଜୁନିୟର ଆସୋସିଏଟ୍ସ କ୍ଲର୍କ ପଦବୀରେ ବମ୍ପର ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏସ୍ବିଆଇ ଜୁନିୟର ଆସୋସିଏଟ୍ସ କ୍ଲର୍କ ପାଇଁ 5486 ପଦବୀ ଭର୍ତ୍ତି କରାଯିବ। ଏହି ନିଯୁକ୍ତି ପାଇଁ ଆପଣ ନିଜ ନିଜ ରାଜ୍ୟରେ ଆବେଦନ କରିପାରିବେ। ଓଡ଼ିଶାରେ 170ଟି ପୋଷ୍ଟ ଖାଲି ପଡ଼ିଛି। ସାଧାରଣତଃ ବର୍ଗ ସରି 69 ଅନୁସୂଚିତ ଜାତି, 27 ଅନୁସୂଚିତ ଜନଜାତି, 37 ଓବିସି, 20 ଇଡବ୍ଲ୍ୟୁଏସ୍, 17 ପ୍ରାର୍ଥୀ ଆବେଦନ କରିପାରିବେ। ଜୁନିୟର ଆସୋସିଏଟ୍ସ ଆବେଦନ କରିବା ପାଇଁ ଶେଷ ତାରିଖ 27 ସେପ୍ଟେମ୍ବର 2022 ରହିଛି। ଏହି ପଦବୀ ପାଇଁ ନିମ୍ନଲିଖିତ ପରୀକ୍ଷା ନଭେମ୍ବରରେ ହେବ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଅକ୍ଟୋବର ଶେଷ ଆଡ଼କୁ ଜାରି ହେବ। କ୍ଲର୍କ ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟି ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଜରୁରୀ। ଗ୍ରାଜୁଏସନ୍ ଡିଗ୍ରୀ କରୁଥିବା ଶେଷ ବର୍ଷ ଛାତ୍ରଛାତ୍ରୀ କିମ୍ବା ଶେଷ ସେମିଷ୍ଟର ଦେଇଥିବା ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ 750 ଟଙ୍କା ଆବେଦନ ଶୁଳ୍କ ଦେବାକୁ ହେବ। ସେହିପରି ଅନୁସୂଚିତ ଜାତି ଏବଂ ଜନଜାତି, ପିଡବ୍ଲ୍ୟୁବିଡି, ଇଏସ୍ଏମ୍, ଡିଇଏସ୍ଏମ୍ ପ୍ରାର୍ଥୀ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ହେବା ଜରୁରୀ। ଓବିସି ବର୍ଗ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 3 ବର୍ଷ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଆବେଦନକାରୀଙ୍କୁ 5 ବର୍ଷ ରିହାତି ମିଳିବ। ପ୍ରାର୍ଥୀଙ୍କ ଚୟନ ଫିସ୍ ଏବଂ ମେନ୍ ପରୀକ୍ଷା ଆଧାରରେ କରାଯିବ। ପ୍ରଥମେ ପରୀକ୍ଷାରେ ପାସ୍ କରିବା ପ୍ରାର୍ଥୀଙ୍କୁ ଡିସେମ୍ବର କିମ୍ବା ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜନ ହେବ। ଏଥିପାଇଁ କୌଣସି ଇଣ୍ଟରଭ୍ୟୁ କରାଯିବ ନାହିଁ। କେମିତି ଲଗ୍ଇନ୍ କରିବେ ଦେଖନ୍ତୁ। ପ୍ରଥମେ ଏସ୍ବିଆଇ ଅଫିସିଆଲକୁ ଯାଆନ୍ତୁ। ୱେବସାଇଟ୍ sbi.co.in website କ୍ୟାରିୟରକୁ ଯାଆନ୍ତୁ। ଏହାପରେ ଲାଟେଷ୍ଟ ଆନାଉନ୍ସମେଣ୍ଟରେ ଜୁନିୟର ଆସୋସିଏଟ୍ସ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରାର୍ଥୀ ନିଜର ଆପ୍ଲିକେସନ୍ ଫର୍ମ ପୂରଣ କରନ୍ତୁ। ଆପ୍ଲିକେସନ୍ ଫର୍ମ ପୂରଣ କରିବା ପାଇଁ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରି ଆବେଦନ ଶୁଳ୍କ ଦିଅନ୍ତୁ। ସମସ୍ତ ପ୍ରକ୍ରିୟା ପୂରଣ ହେବା ପରେ ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ କାଢ଼ି ରଖନ୍ତୁ। ଧନ୍ୟବାଦ।